ସ୍ୱଳ୍ପକାଳୀନ ବିଧାନସଭାର ଅଧିବେଶନ ହେବ 18ରୁ 25 ତାରିଖ ପର୍ଯ୍ୟନ୍ତ ଏବଂ ଆମେ ସର୍ବଦଳୀୟ ବୈଠକ 16 ତାରିଖରେ 11:30 ବେଳେ ସ୍ଥିରୀକୃତ ମଧ୍ୟ ହୋଇଛି। ଏଥିରେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୃହର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହେବ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ଯେଉଁ ଇସ୍ୟୁ ଅଛି, ଆମେ ତାକୁ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ତରଫରୁ ଆମେ ଅନୁରୋଧ ମଧ୍ୟ କରିବୁ। ଏବଂ ଆମେ ଆଶା ରଖୁଛୁ ଯେ ବିଧାନସଭାରେ ଏସବୁ ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଯେତେବେଳେ ଆଲୋଚନା ହେବ, ନିଶ୍ଚିତ ଭାବରେ ତାକୁ ଆମେ ଗୋଟେ ଲୋକଙ୍କର, ରାଜ୍ୟର ବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନେବା କଥା ତାକୁ ନେଇ ହେବ। ତା ସହିତ କିଛି ଆମର ଧରନ୍ତୁ ଆମର ଲେଜିସ୍ଲେଟିଭ୍ ବିଜନେସ୍ ଯେଉଁ ସେକେଣ୍ଡ ହାଫ୍ରେ ହୁଏ, ସେଥିରେ ଆମର କେଉଁ କେଉଁ ବିଲ୍ ଆସିବ, କ'ଣ ହେବ, ସେଇଟା ତ ବିଜନେସ୍ ଆଡ଼ଭାଇଜରୀ କମିଟି ଡିସିଜନ୍ ନେବ। ତା ସହିତ ଆମର ବିଗତ 14 ମାସ ଭିତରେ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା ହେଇଛି, ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଲ ଆଣ୍ଡ ଅର୍ଡ଼ରର କଥା ହେଉ, ଆମର ଚାଷୀଙ୍କର କଥା ହେଉ, ଆମର ଯେଉଁ କୋଅପରେସନର କଥା ହେଉ, ସବୁ କଥାକୁ ଆମେ ପୁଙ୍ଖାନୁପୁଙ୍ଖେ ସରକାରଙ୍କର ଆଭିମୁଖ୍ୟ ଆଗାମୀ 2036, 2047 ପର୍ଯ୍ୟନ୍ତ ଏବଂ ଏଇ 5 ବର୍ଷ ଭିତରେ ଆମେ ଦେଢ଼ ବର୍ଷରେ କ'ଣ କଲୁଣି, ଯାହା ଆମର ଟପ୍ 21 ଏଜେଣ୍ଡା ଭିତରେ ରଖିଛୁ, ଆଉ ଆଗାମୀ 5 ବର୍ଷ ଭିତରେ ତାହାକୁ କ'ଣ କ'ଣ କରିବୁ, ତାକୁ ନେଇକରି ଗୋଟେ ବ୍ୟାପକ ଆଲୋଚନା ହେବ ଏବଂ ତାକୁ କରିବା ପାଇଁ ଆମେ
ସାରକୁ ନେଇକି ସେମାନେ ବେଶୀ ଘେରିବେ ବୋଲି କହୁଛନ୍ତି ବିରୋଧୀ ଦଳ।
ଦେଖନ୍ତୁ, ଏମାନେ ବିରୋଧୀ ଦଳ ଯେଉଁ ଇସ୍ୟୁ, ଧାନ, ସାର, ଚାଷୀ, ମୋତେ ତ ଲାଗେ ଥରେ ଥରେ ତାଙ୍କର ନୈତିକତା ନାହିଁ ବୋଧେ। ସେ ଏ ପ୍ରସଙ୍ଗରେ ଆଲୋଚନା ନ କଲେ ଭଲ, କାରଣ ଏ ବିଗତ ଦେଢ଼ ବର୍ଷ ଭିତରେ ଆମେ ଯାହା କହିଥିଲୁ ତାକୁ ଆମେ ପୂରଣ କରିଛୁ। ଆପଣ ଦେଖନ୍ତୁ, ଏମାନେ ବିଗତ ଦିନରେ କଂଗ୍ରେସ ଆଉ ବିଜେଡ଼ି ସର୍ବଦଳୀୟ ବୈଠକ କରିକି ଧାନ 2900 ଟଙ୍କା ପାଇଁ ପ୍ରପୋଜାଲ ଦେଉଥିଲେ ବିଧାନସଭାରୁ ଏବଂ ବାର ବାର ସେ ଆମକୁ ଗୋଟେ ଆକ୍ଷେପ କରୁଥିଲେ ଯେ ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି, ପ୍ରଧାନମନ୍ତ୍ରୀ କୁଆଡ଼େ ସମୟ ଦେଉନାହାନ୍ତି। କିନ୍ତୁ ଆମ ସରକାର ଆସିଲା ପରେ, ସରକାର ଯେତେବେଳେ ଆମକୁ ଲୋକେ ଆମକୁ ଆଶୀର୍ବାଦ କଲେ ସରକାର, ଏଇ ଦେଢ଼ ବର୍ଷ ଭିତରେ ଆମେ ତୁରନ୍ତ ଧାନ 3100 ଟଙ୍କା କଲୁ, ସେ ପୁଣି ରବି ଖରିଫ ଦୁଇଟା ଆଗରେ, ଆଉ ରେକର୍ଡ଼ ପରିମାଣର ଧାନ ଆମେ ଓଡ଼ିଶା ପ୍ରଦେଶରୁ କିଣିଛୁ। ତା ସହିତ ଆନୁଷାଙ୍ଗିକ କାର୍ଯ୍ୟକ୍ରମରେ ଆମେ PM କିଷାନ ହଉ, CM କିଷାନ ହଉ, ଯେତେବେଳେ ସୁଭଦ୍ରା ଯୋଜନାରେ ପୁଣି ଆମେ 10,000 ଟଙ୍କା, ଏମିତି ଯଦି ଗୋଟିଏ ଲୋକ ପାଖରେ ଗୋଟିଏ ଏକର ଜମି ଅଛି, ଗୋଟିଏ ଛୋଟ ପରିବାର ରବି ଆଉ ଖରିଫ ଧାନ ବିକୁଛି, ମହିଳା ଜଣେ ଅଛି, 10,000 ଟଙ୍କା ପାଉଛି, PM କିଷାନ ଆଉ CM କିଷାନରେ 10,000 ପାଉଛି, ସେ ଆନୁଷାଙ୍ଗିକ MSP ଛାଡ଼ିକିରି ଧାନ, ସୁଭଦ୍ରା, PM କିଷାନ ଆଉ CM କିଷାନ 58,000 ବର୍ଷକୁ ପାଇଲାଣି। ତ ଏଇଟା କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ କି? ଏଇ ଯେଉଁ 14 ମାସର ସରକାରରେ ଯେ ଆମେ ଚାଷୀର ଆୟକୁ ବି ଦ୍ୱିଗୁଣିତ କରିଛୁ, ମହିଳା ପାଖକୁ ବି DBT ମାଧ୍ୟମରେ ପଇସା ପଠାଉଛୁ, ଚାଷୀକୁ ବର୍ଷକୁ PM କିଷାନ, CM କିଷାନରେ ଆମେ 10,000 ଟଙ୍କା ପଠାଉଛୁ। ଆର୍ ସେମାନେ ତ ଏଇ କାଳିଆ ଯୋଜନା କରିଥିଲେ, ସେ ନିଜେ ଦେବେ କହୁଥିଲେ, ଦେଇଛନ୍ତି କି? ତାଙ୍କୁ ପଚାରନ୍ତୁ। ସେ 100 ଟଙ୍କା ବୋନସ୍ ଦେବୁ କହିଥିଲେ, ସେ ଦେଇଛନ୍ତି କି? ଚାଷର ଏ ଯେଉଁ ସାର କଥା, ବିହନ କଥାରେ କେତେ ଡୁପ୍ଲିକେଟ୍ ହେଉଥିଲା, ସେଟା ବି ଆପଣମାନେ ଦେଖୁଥିବେ। ତ ସେ ବିରୋଧୀ ତାଙ୍କର ପ୍ରସଙ୍ଗ କରିବେ, କିନ୍ତୁ ଆମେ ସରକାରଙ୍କ ପାଖରେ, ଆମ ସରକାରଙ୍କ ତରଫରୁ ଲୋକଙ୍କ ପାଖରେ ଆମେ ଯାହା ଲୋକଙ୍କ ପାଇଁ କରିଛୁ ତାକୁ ଆମେ ଉଜାଗର କରିବୁ।
ସାରକୁ ସେମାନେ କହୁଛନ୍ତି ସାର ଯୋଗାଡ଼ ହେଇପାରୁନି। ସେଥିପାଇଁ ସରକାରୀ
ନା, ଦେଖନ୍ତୁ, ବିରୋଧୀ ଗୋଟେ ପ୍ରସଙ୍ଗ, ଗୋଟେ ନେରେଟିଭ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର, ଚାଷୀଙ୍କର କଥାକୁ ବୁଝୁଛି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଲୋକେ ବୁଝିଗଲେଣି। ଯେତେ ଅବାସ୍ତବ କଥାକୁ ବାସ୍ତବ କରିବା ପାଇଁ, ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯେଉଁ ବିରୋଧୀର ପ୍ରୟାସ, ତାକୁ ଲୋକେ ଏବଂ ଚାଷୀ ପ୍ରତିହତ କରିବେ ଏବଂ କେଉଁଟା ଠିକ୍, କେଉଁଟା ଭୁଲ, ନିଶ୍ଚିତ ଭାବରେ ଚାଷୀ ବୁଝିଯିବେ। ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଇକିରି ଅଛୁ। ବିରୋଧୀ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିହତ କରିବ।